ମୁହାଁମୁହିଁ ରାହୁଲ ଗାନ୍ଧୀ ଓ ନିର୍ବାଚନ କମିଶନ। ବିଜେପି ସହ ଇସିଙ୍କ ସମ୍ପର୍କକୁ ନେଇ ବଡ଼ ଖୁଲାସା। ରାହୁଲଙ୍କ ଅଭିଯୋଗର ପ୍ରମାଣ ମାଗିଲେ ଇସି। ଭୋଟ ଚୋରିକୁ ନେଇ ଏବେ ତେଜୁଛି ରାଜନୀତି। ନିର୍ବାଚନ କମିଶନଙ୍କ ନାଁରେ ବିରୋଧୀ ଦଳ ନେତାଙ୍କ ସାଙ୍ଘାତିକ ଅଭିଯୋଗ। ବିଜେପି ସହ ନିର୍ବାଚନ କମିଶନ ମିଶି ଭୋଟ ଚୋରି କରିଥିବା କଥା ଦୋହରାଇଛନ୍ତି ରାହୁଲ ଗାନ୍ଧୀ। ଭୋଟର ତାଲିକାରେ ମିଛ ଭୋଟରକୁ ଯୋଡ଼ାଯାଇଥିବା ଅଭିଯୋଗ ଆଣିଛନ୍ତି ରାହୁଲ। ବିଜେପି କଥାରେ ଉଠବସ ହେଉଛନ୍ତି ନିର୍ବାଚନ କମିଶନ, ଆଉ ଜାଣିଶୁଣି ଭୋଟର ଲିଷ୍ଟ ଏପଟ ସେପଟ କରାଯାଇଛି। ତେବେ ଏ ଅଭିଯୋଗ କେତେ ସତ? କାହିଁକି ବାରମ୍ବାର ନିର୍ବାଚନ କମିଶନକୁ ଟାର୍ଗେଟ କରୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ? ଆଉ ରାହୁଲଙ୍କୁ ମଧ୍ୟ ଜବାବ ଦେଇଛନ୍ତି ନିର୍ବାଚନ କମିଶନ। ଯଦି ଅଭିଯୋଗ ସତ୍ୟ, ତେବେ ତାର ସତ୍ୟପାଠ ଦାଖଲ କରନ୍ତୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ସମସ୍ତ ତଥ୍ୟର ପ୍ରମାଣ ମାଗିଛନ୍ତି ଇସି। ଗୁରୁବାର ରାହୁଲ ଗାନ୍ଧୀ ନିର୍ବାଚନ କମିଶନଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଥିଲେ। ଆଉ ସେଥିରେ ସେ ଦର୍ଶାଇଥିଲେ କିଭଳି ବିଜେପି ସହ ହାତ ମିଳାଇ ବଡ଼ ଜାଲିଆତି କରିଛନ୍ତି ଇସି। ଆଉ ତାପରେ ରାଜନୀତି ଜୋର ଧରିଥିଲା। ସମସ୍ତେ ରାହୁଲଙ୍କ ଅଭିଯୋଗକୁ ଗୁରୁତର ସହ ନେଇ କେନ୍ଦ୍ର ସରକାରଙ୍କ ଉପରେ ଗଭୀର ସନ୍ଦେହ ପ୍ରକାଶ କରିଥିଲେ। ରାହୁଲ କହିଥିଲେ ଯେ କଂଗ୍ରେସର 40 ଜଣିଆ ସଦସ୍ୟ ଭୋଟ ଚୋରି ନେଇ ଏକ ବଡ଼ ବିଶ୍ଳେଷଣ କରିଥିଲେ, ଯେଉଁଥିରେ ନକଲି ଭୋଟର, ନକଲି ଠିକଣା, ନକଲି ଫଟୋ, ନକଲି ପିତାଙ୍କ ନାମ ଥିବାର ତଥ୍ୟ ହସ୍ତଗତ ହୋଇଥିଲା। ତିନି ରାଜ୍ୟରେ ଯେଉଁ ଭୋଟ ଚୋରି ହୋଇଥିବା ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ, ତାର ପ୍ରମାଣ ମାଗିଛନ୍ତି ନିର୍ବାଚନ କମିଶନ। କିନ୍ତୁ ନିର୍ବାଚନ କମିଶନଙ୍କ ଜବାବକୁ ନେଇ ରାହୁଲ ମଧ୍ୟ ପାଲଟା ଆକ୍ରମଣ କରିଛନ୍ତି। ସେ କହିଛନ୍ତି, ମୁଁ ସତ୍ୟପାଠ ନିର୍ବାଚନ ଆୟୋଗଙ୍କ ପାଖରେ କାହିଁକି ଦାଖଲ କରିବି? ମୁଁ ତ ସଂସଦରେ ଦାଖଲ କରିସାରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ରାହୁଲ ଗାନ୍ଧୀଙ୍କ ଏହି ଅଭିଯୋଗକୁ ସମର୍ଥନ କରିଛନ୍ତି ଦଳର ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର। ଶଶି କହିଛନ୍ତି ଯେ ଏହା ଏକ ଗମ୍ଭୀର ବିଷୟ ଏବଂ ଏହାର ତୁରନ୍ତ ସମାଧାନ ହେବା ମଧ୍ୟ ଆବଶ୍ୟକ। ତେବେ ରାହୁଲ ଗାନ୍ଧୀଙ୍କ ଏହି ସାଙ୍ଘାତିକ ଅଭିଯୋଗ ଏବେ ନିର୍ବାଚନ କମିଶନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ରାହୁଲ ପ୍ରମାଣ ସହ ଯେଉଁଭଳି ଅଭିଯୋଗ ଆଣିଛନ୍ତି, ଯଦି ତାର ପ୍ରମାଣ ସତ୍ୟ ପ୍ରମାଣିତ ହୁଏ, ତେବେ ଉଭୟ ସରକାର ଓ ନିର୍ବାଚନ ଆୟୋଗ ଫସିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କିନ୍ତୁ ରାହୁଲ ନିଜ ଯୁକ୍ତି ଓ ଅଭିଯୋଗରେ ଅଟଳ ଅଛନ୍ତି। ରାହୁଲ ଗାନ୍ଧୀ ନିଜର ଆଭିମୁଖ୍ୟରେ ଦୃଢ଼ ଅଛନ୍ତି। ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ସୁନିଶ୍ଚିତ କରିବା ପାଇଁ ସମସ୍ତ ଇଲେକ୍ଟୋରାଲ ତଥ୍ୟ ସାର୍ବଜନୀନ କରିବାକୁ ନିର୍ବାଚନ ଆୟୋଗଙ୍କ ପାଖରେ ଦାବି କରିଛନ୍ତି ରାହୁଲ। ଏହି ପ୍ରସଙ୍ଗ ଆଗାମୀ ଦିନମାନଙ୍କରେ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗଙ୍କ ବିଶ୍ୱସନୀୟତା, ସ୍ୱଚ୍ଛତା ଉପରେ ଏକ ବଡ଼ ପ୍ରଭାବ ପକାଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମଧ୍ୟ ମତ ଦେଉଛନ୍ତି। ତେବେ ରାହୁଲଙ୍କ ଅଭିଯୋଗ କେତେ ସତ୍ୟ ନା ମିଥ୍ୟା, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।